Hello friends, welcome to Job Knowledge TRB. ତ ଫ୍ରେଣ୍ଡସ୍, SSC GD 2024ରେ ଆପଣମାନଙ୍କର ଫିଜିକାଲ୍ ପାଇଁ କଟ୍ ଅଫ୍ କେତେ ଯିବ? ମୁଁ ଏ ଭିଡ଼ିଓରେ ମେଲ୍ ଏବଂ ଫିମେଲ୍ଙ୍କର ସବୁ କାଟାଗୋରୀର କଟ୍ ଅଫ୍କୁ ଡିଟେଲ୍ସରେ ଆଲୋଚନା କରିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେତିକି ମାର୍କ କହିବି, ଆପଣମାନଙ୍କର ଯଦି ସେତିକି ମାର୍କ ରହୁଛି, ତ ଆପଣମାନେ ଡେଫିନେଟଲି ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଓଡ଼ିଶାର ଫିମେଲ୍ କଟ୍ ଅଫ୍ SSGଡିରେ କେତେ ଯିବାର ଚାନ୍ସ ରହିଛି। ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ EWS କାଷ୍ଟର 74 ଯାଇଥିଲା ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଫିଜିକାଲରେ। ତ ଏଇ ବର୍ଷ ଆପଣମାନେ ଜାଣିଥିବେ, ପୋଷ୍ଟ ମଧ୍ୟ କମ୍ ଅଛି, କୋଶ୍ଚିନ୍ ଲେବୁଲ୍ ମଧ୍ୟ ପୂର୍ବ ଅପେକ୍ଷା ଟିକେ ସହଜ ରହିଥିଲା। ତ ଆପଣମାନଙ୍କର cut off female general district EWS 80 ପାଖାପାଖି ଯାହାର ବନୁଛି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, କିଛି ଜଣ ପିଲା ବର୍ତ୍ତମାନ କହିବେ, ଆମର ଫାଇନାଲ୍ ମେରିଟ୍ ପର୍ଯ୍ୟନ୍ତ କଟ୍ ଅଫ୍ ଯିବ ନା ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, SSGଡିରେ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ଥାଏ, ସେ ନର୍ମାଲାଇଜେସନ୍ ପ୍ରୋସେସ୍ରେ ମ୍ୟାକ୍ସିମମ୍ 8ରୁ 10 ମାର୍କ କି ଅଧିକ ବଢ଼ି ଇନକ୍ରିଜ୍ ହେଇଥାଏ। ତ ଆପଣମାନେ ଫିଜିକାଲ୍ କଣ୍ଟିନ୍ୟୁ କରିବା ନିହାତି ଆବଶ୍ୟକ। ତାପରେ ହେଲା ନକ୍ସଲ ଡିଷ୍ଟ୍ରିକ୍ଟ EWS ଫିମେଲଙ୍କର। ନକ୍ସଲ ଡିଷ୍ଟ୍ରିକ୍ଟ EWS ଫିମେଲଙ୍କର କଟ୍ ଅଫ୍ ଯାଇଥିଲା 41। ଏଇ ବର୍ଷ ଆପଣମାନଙ୍କର କଟ୍ ଅଫ୍ ଯେଉଁମାନେ ପାଖାପାଖି 48ରୁ 50 ଭିତରେ ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ତାପରେ ହେଲା general district SC caste female. General district SC କାଷ୍ଟରେ ପୂର୍ବ ବର୍ଷ କଟ୍ ଅଫ୍ ଯାଇଥିଲା 69 ଫିଜିକାଲ୍ ପାଇଁ। ଏଇ ବର୍ଷ ଯେଉଁମାନେ 75 ପାଖାପାଖି ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ତାପରେ ହେଲା ନକ୍ସଲ ଡିଷ୍ଟ୍ରିକ୍ଟ ଫିମେଲ୍ SC caste. ଆପଣଙ୍କର ପ୍ରିଭିୟସ୍ ଇୟର୍ ଫିଜିକାଲ୍ କଟ୍ ଅଫ୍ ଯାଇଥିଲା 44। ଏଇ ବର୍ଷ ଯେଉଁମାନେ 50 ପାଖାପାଖି ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। 50ରୁ ପ୍ଲସ୍ ଯେଉଁମାନେ ରଖିଛନ୍ତି, ସେମାନେ ନିଜକୁ ସେଫ୍ ମାନିପାରନ୍ତି, କାରଣ ନକ୍ସଲ ଡିଷ୍ଟ୍ରିକ୍ଟ SC female ପାଇଁ ଆପଣମାନଙ୍କର ଯେତିକି ପୋଷ୍ଟ ଅଛି, ସେଠି କମ୍ପିଟିସନ୍ ଆପଣମାନଙ୍କର ଅଧିକ ଦେଖିବାକୁ ମିଳିବ ନାହିଁ। ତ ଆପଣମାନେ 50 ପ୍ଲସ୍ ଯେଉଁମାନେ ରଖିଛନ୍ତି, ନିଜକୁ ସେଫ୍ ମାନିପାରିବେ। ବାକି ଆପଣମାନଙ୍କର ନର୍ମାଲାଇଜେସନ୍ ମଧ୍ୟ ଅଛି। ଦେନ୍ ହେଲା general district female ST caste ପାଇଁ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯାଇଥିଲା 60। 60 ଏଇଟା ହେଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର ଫିଜିକାଲ୍ କଟ୍ ଅଫ୍। ଏଇ ଇୟର୍ରେ ଆପଣମାନଙ୍କର ଯେଉଁମାନେ 65ରୁ 68 ଭିତରେ ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ତାପର କାଷ୍ଟ ହେଲା ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ OBC। General district OBCରେ ଆପଣମାନଙ୍କର ଫିମେଲଙ୍କ ପାଇଁ ପ୍ରିଭିୟସ୍ ଇୟର୍ରେ କଟ୍ ଅଫ୍ ଯାଇଥିଲା 84। ଏଇ ବର୍ଷ ଯେଉଁମାନେ 90 ପ୍ଲସ୍ ରଖିଛନ୍ତି, ଯେଉଁମାନେ 90 ପାଖାପାଖି ମଧ୍ୟ ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ, ଯେହେତୁ ଆପଣମାନଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ବାକି ଅଛି। ନେକ୍ସଟ ହେଲା ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ OBC। Naxal district OBCରେ ଆପଣମାନଙ୍କର କଟ୍ ଅଫ୍ ଯାଇଥିଲା 55 ଫିଜିକାଲ୍ ପାଇଁ ଫିମେଲଙ୍କର। ଏଇ ଇୟର୍ରେ ଯେଉଁମାନେ 60 ପାଖାପାଖି ରଖୁଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। 60ରୁ 2-3 ମାର୍କ ଯେଉଁମାନେ ଡାଉନ୍ ବି ରଖିଛନ୍ତି, ଆପଣମାନଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ବାକି ଅଛି, ତ ଆପଣମାନେ ମଧ୍ୟ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ନେକ୍ସଟ ହେଲା ଜେନେରାଲ ଡିଷ୍ଟ୍ରିକ୍ଟ UR caste ଫିମେଲଙ୍କର cut off. General district UR caste ଫିମେଲଙ୍କର cut off previous year ମେଲ୍ଙ୍କ ତୁଳନାରେ ଅଧିକ ଯାଇଥିଲା। ମେଲ୍ଙ୍କର ଯାଇଥିଲା 86, ଫିମେଲଙ୍କର ଯାଇଥିଲା 89। ତ ଆପଣମାନେ ଯେଉଁମାନେ 95ରୁ ପ୍ଲସ୍ ରଖିଛନ୍ତି ଫିମେଲ୍, ସେମାନେ ନିଜକୁ ସେଫ୍ ମାନିପାରିବେ, ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ନେକ୍ସଟ ହେଲା ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ UR caste ଫିମେଲଙ୍କର cut off. Naxal district UR caste ଫିମେଲଙ୍କର 59 ଯାଇଥିଲା ପ୍ରିଭିୟସ୍ ଇୟର୍ର ଫିଜିକାଲ୍ କଟ୍ ଅଫ୍। ତ ଏଇ ଇୟର୍ରେ ଯେଉଁମାନେ 65 ପାଖାପାଖି ରଖିଛନ୍ତି, ତ ସେମାନେ ନିଜକୁ ସେଫ୍ ବୋଲି ମାନିପାରିବେ, ଫିଜିକାଲ୍ ପ୍ରିପାରେସନ୍ କରିପାରିବେ। ବାକି ଆପଣମାନଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ବର୍ତ୍ତମାନ ବାକି ଅଛି, ତ ଆପଣମାନେ ବିନା ଡରରେ ଫିଜିକାଲ୍ ପ୍ରିପାରେସନ୍ କରିବା ଆବଶ୍ୟକ। ନେକ୍ସଟ ହେଲା ଆପଣମାନଙ୍କର ମେଲ୍ମାନଙ୍କର ଫିଜିକାଲ୍ କଟ୍ ଅଫ୍ କେତେ ଯିବ? ତ friends, general district EWS caste ମେଲ୍ମାନଙ୍କର cut off previous ଇୟର୍ରେ 71 ଯାଇଥିଲା ଆପଣମାନଙ୍କର ଫିଜିକାଲ୍ କଟ୍ ଅଫ୍। ତ ଡେଫିନେଟଲି ଏଇ ବର୍ଷ ଯେଉଁମାନେ 76ରୁ ପ୍ଲସ୍ ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ନେକ୍ସଟ ହେଲା ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ EWS caste ମେଲ୍ଙ୍କର।
ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା 40। ତ ଆପଣମାନେ ନିହାତି ଜାଣିଥିବେ, ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ ଜେନେରାଲ ଡିଷ୍ଟ୍ରିକ୍ଟ ଏରିଆ ଅପେକ୍ଷା ଆପଣମାନଙ୍କର ପୋଷ୍ଟ ଅଧିକା ଅଛି। ତ ଆପଣମାନେ ଡେଫିନେଟଲି ଯେଉଁମାନେ 45+ ରଖିଛନ୍ତି, ନିଜକୁ ସେଫ୍ ମାନିପାରିବେ ଏବଂ ଫିଜିକାଲ୍ ପ୍ରିପାରେସନ୍ କରିପାରିବେ। ନେକ୍ସଟ ହେଲା ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ SC caste ମେଲ୍ମାନଙ୍କର କଟଅଫ୍ 65 ଯାଇଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଫିଜିକାଲ୍ ପାଇଁ। ଏଇ ଇୟର୍ରେ ଯେଉଁମାନେ 70+ ରଖିଛନ୍ତି, ସେମାନେ ନିଜକୁ ସେଫ୍ ମାନିପାରିବେ ଏବଂ ଫିଜିକାଲ୍ ପ୍ରିପାରେସନ୍ କରିପାରିବେ। ଦେନ୍ ହେଲା ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ SC caste. Naxal district SC କାଷ୍ଟରେ ମେଲ୍ମାନଙ୍କ ପାଇଁ ଆପଣମାନଙ୍କର 33 ଯାଇଥିଲା କଟଅଫ୍। ତ ଏଇ ଇୟର୍ରେ ଯେଉଁମାନେ 40 ପାଖାପାଖି ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ନେକ୍ସଟ ହେଲା ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ST caste ମେଲ୍ମାନଙ୍କର physical cut-off ଏଇ ଇୟର୍ରେ କେତେ ଯିବ? ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଯାଇଥିଲା 57। ତ ଏଇ ଇୟର୍ରେ ଯେଉଁମାନେ 62ରୁ 64 ଭିତରେ ଯେଉଁମାନଙ୍କର ର ସ୍କୋର୍ ରହୁଛି, ତ ଆପଣମାନେ ନିଜକୁ ସେଫ୍ ବୋଲି ମାନିପାରିବେ ଓ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିପାରିବେ। ନେକ୍ସଟ ହେଲା ନକ୍ସଲ ଡିଷ୍ଟ୍ରିକ୍ଟ ST caste. Naxal district ST caste ମେଲ୍ମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା ଆପଣମାନଙ୍କର 48। ଏଇ ଇୟର୍ରେ ଯେଉଁମାନେ 52ରୁ 54 ଭିତରେ ଯେଉଁମାନେ ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିପାରିବେ ନକ୍ସଲ ଡିଷ୍ଟ୍ରିକ୍ଟ ST caste ମେଲ୍ମାନଙ୍କ ପାଇଁ। ନେକ୍ସଟ ହେଲା ଆପଣମାନଙ୍କର ତ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ESM ହେଲା ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତ ଆପଣମାନେ ପ୍ରିଭିୟସ୍ ଇୟର୍ରେ ଯେତିକି କଟଅଫ୍ ଯାଇଥିଲା, ତାଠାରୁ 2-3 ମାର୍କ ଯେଉଁମାନେ ବି ରଖୁଛନ୍ତି, ଆପଣମାନଙ୍କର ସେଫ୍ ବୋଲି ଆପଣମାନେ ମାନିପାରିବେ, କାରଣ ଆପଣମାନଙ୍କର କୌଣସି ଫିଜିକାଲ୍ ହୁଏ ନାହିଁ। ନେକ୍ସଟ ହେଲା ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ OBC ମେଲ୍ମାନଙ୍କର କଟଅଫ୍ ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର ଯାଇଥିଲା 83। ତ ଏଇ ଇୟର୍ରେ ଯେଉଁମାନେ 88 ଟୁ 90 ଭିତରେ ରଖିଛନ୍ତି, 88ରୁ ଯେଉଁମାନେ 90 ଭିତରେ ରଖିଛନ୍ତି, ସେମାନେ ନିଜକୁ ସେଫ୍ ମାନିପାରିବେ ଜେନେରାଲ ଡିଷ୍ଟ୍ରିକ୍ଟ OBC caste ପାଇଁ। ତ ଆପଣମାନେ ଫିଜିକାଲ୍ ଷ୍ଟାର୍ଟ କରିପାରିବେ। ନେକ୍ସଟ ହେଲା ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ OBC caste. Naxal district OBC କାଷ୍ଟର ମେଲ୍ର ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା ଆପଣମାନଙ୍କର 51। ତ ଏଇ ଇୟର୍ରେ ଯେଉଁମାନେ 56ରୁ 57 ଭିତରେ ରଖିଛନ୍ତି, ସେମାନେ ନିଜକୁ ସେଫ୍ ବୋଲି ମାନି ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିପାରିବେ। ନେକ୍ସଟ ହେଲା ଆପଣମାନଙ୍କର general district UR caste. General district UR caste ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର ଫିଜିକାଲ୍ କଟଅଫ୍ ଯାଇଥିଲା 86। ତ ଏଇ ଇୟର୍ରେ ଯେଉଁମାନେ 92ରୁ 94 ଭିତରେ ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ଆପଣମାନଙ୍କର ନେମ୍ ଡେଫିନେଟଲି ଫିଜିକାଲ୍ ଲିଷ୍ଟରେ ଆସିଯିବ। ନେକ୍ସଟ ହେଲା ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ UR caste. Previous ଇୟର୍ରେ ଆପଣମାନଙ୍କର କଟଅଫ୍ ଯାଇଥିଲା ଫିଜିକାଲ୍ ପାଇଁ 57। ତ ଏଇ ଇୟର୍ରେ ଯେଉଁମାନେ 62 ପାଖାପାଖି ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ମେଲ୍ ଏବଂ ଫିମେଲ୍ଙ୍କର ଆପଣମାନଙ୍କର ଫିଜିକାଲ୍ ପାଇଁ କଟଅଫ୍ କେତେ ଯିବ, କମ୍ପ୍ଲିଟଲି ମୁଁ ଡିସ୍କସନ୍ କରିସାରିଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଫାଇନାଲ୍ କଟଅଫ୍ କେତେ ଯିବାର ଚାନ୍ସ ଅଛି, ଏ ବିଷୟରେ ମୁଁ ଡିଟେଲ୍ସରେ ଆଲୋଚନା କରିବି। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।